ଦମ ଖୋଲିବା। ଘିଅ। ବିରିୟାନୀ ପାଇଁ 300 ଗ୍ରାମ ପିଆଜ କଟାଯିବ। ଏପଟେ ଅଦା ଛେଚା ଚାଲିଛି। ବଣଭୋଜି ମାନେ ସବୁ ଛେଚା ଚୋଚି। ପୁରୁଣା ପଦ୍ଧତିକି ଆମେ ଛାଡ଼ିବୁ ନାହିଁ। ଆମର ହେମଦସ୍ତାରେ ଛେଚା ହେବ। ହାଏ ଦର୍ଶକ ବନ୍ଧୁ, ବଣଭୋଜିର ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି କ'ଣ ହେବ ନା, 1 କେଜି ଚିକେନରେ ବିରିୟାନୀ ହେବ, ଭାଡ଼ି ବିରିୟାନୀ ହେବ। ତା ପାଇଁ କ'ଣ ଦେଖନ୍ତୁ 300 ଗ୍ରାମ କଟା ପିଆଜ, 150 ଗ୍ରାମ ରସୁଣ ଛେଚା, 100 ଗ୍ରାମ ଅଦା, ଆଉ 250ରୁ 300 ଗ୍ରାମ ବିଲାତି, କଟା ବିଲାତି, ଆଉ କିଛି କଞ୍ଚା ଲଙ୍କା। ଏ ଯେଉଁ ଚିକେନ୍ ତ ପିସ୍ ହେଇଛି, ଧନିଆ ପୁଦିନା, 2ଟା ଲେମ୍ବୁ, ଆଉ ଯାହା ପଡ଼ିବ ଭିଡ଼ିଓରେ ଦେଖିବେ। ଆଶା କରୁଛି ଭିଡ଼ିଓରେ ରହିବେ। ଚାଲନ୍ତୁ ଯିବେ ଭିଡ଼ିଓକୁ। ପାଗ ଖରାପ, ବର୍ଷା ଦିନ, ସେଇଥିପାଇଁ ଷ୍ଟୋଭରେ ହେବ, ଗ୍ୟାସ୍ ଷ୍ଟୋଭରେ ହେବ ବିରିୟାନୀ ଆଜି। ଦେଶୀ ଘିଅ 100 ଗ୍ରାମ, ଗୋଟା ମସଲା, ପିଆଜ, ଆକୁ ଏଇନା ଛାଡ଼ିଦେବା ସିଝିବା ପାଇଁ। ବର୍ତ୍ତମାନ ରସୁଣ ଅଦା ପାଳି ଆସିଗଲା। ରସୁଣ ଗଲା, ଅଦା। ଆକୁ ଏଇନା ଛାଡ଼ି ଭାଜିବା ଟିକେ। ବିଲାତି, କଞ୍ଚା ଲଙ୍କା। ମାନେ ସ୍ୱାଦ ମୁତାବକ ଲୁଣ ଦେଇକି ଛାଡ଼ିଦେବା ସିଝିବା ପାଇଁ। ସିଝୁ। ଲଙ୍କା ପାଉଡର 15 ଗ୍ରାମ। ଆଉ ଏଇଟା ଟିକେ କାଶ୍ମୀରୀ ଲାଲ ମିର୍ଚି ପଡ଼ିବ ଟିକେ କଲର ପାଇଁ, ଗୋଟେ 5 ଟଙ୍କିଆ ପ୍ୟାକେଟ। ଟିକେ ଲାଗିଯାଉଛି ନା, ଟିକେ ପାଣି ଦେଇଦେବା ନା ଅଳ୍ପ ଟିକେ। 100 ଗ୍ରାମ ଦହି, ଫ୍ରେଶ ଦହି। ତାକୁ ଏଇନା ଭଲ ଭାବରେ ମିଶେଇବା। ତାକୁ ଏଇନା ଛାଡ଼ିଦେବା ଥରେ ସିଝୁ। ତମେ ଯିବ ଧନିଆ ପୁଦିନା, ଫ୍ରେଶ ଧନିଆ ପୁଦିନା।
ଦୁଇଟା ଲେମ୍ବୁର ରସ ଯିବ। ଚିକେନ୍ ଦେବା। ଲେମ୍ବୁ ରସ, ଲେମନ୍ ଜୁସ୍। ବର୍ତ୍ତମାନ 1.5 ଲିଟର ପାଣି ଦେବା, 1.5 ଲିଟର। ଧୀରେ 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 ଫୁଟୁଥିବା ଦରକାର। ହଁ, ବେଶୀ ଫୁଟିଲେ ଚିକେନ୍ ଫାଟିଯିବ। ବର୍ତ୍ତମାନ ଚାଉଳ ଦେବା, ଚାଉଳ ଦେଇଦେବା। ବର୍ତ୍ତମାନ ଦମ୍ ଦେବା, ପଥର ନଦିବା, ପଥର ଗୋଟେ ମୁଁ ଆଣେ। ଦମ୍ ଗଲା। ଦମରେ ରହିବ ପୁରା ଧୀମା ଆଞ୍ଚରେ। ଦମ୍ ଖୋଲିବା। ଦେଶୀ ଘିଅ। ବିରିୟାନୀ। ସୁପର।